ପିଲାମାନେ ବର୍ତ୍ତମାନ ମୋବାଇଲରେ ଶୋଇଛନ୍ତି, ନିଜ ନିଜ ଅଭିଳାଷରେ ଶୋଇଛନ୍ତି, ନିଜ ନିଜ ରଙ୍ଗରସରେ ଶୋଇଛନ୍ତି, ଆଉ କୋଉଠି କେତେ ଜଣ ମଦରେ ବି ଶୋଇଛନ୍ତି। ମନେ ରଖିବା ଆବଶ୍ୟକତା ରହିଛି, ଏ ପ୍ରକାର ଆମେ ନ ଶୋଉ। ସେଇଦିନ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଦଣ୍ଡେ ବି ଟିକେ ଜଗି ପାରୁନ? ଦଣ୍ଡେ ଜଗିବା ସମୟ, ଉପବାସର ସମୟ, ଉପାସନାର ସମୟ, ଗୀତ ଗାଇବା ସମୟ, ପ୍ରାର୍ଥନା କରିବାର ସମୟ, ବାକ୍ୟ କହିବାର ସମୟ, ବାକ୍ୟ ଶୁଣିବାର ସମୟ। ଏହି ସମୟକୁ ଯଦି ହରେଇବା, ତେବେ ଆମଙ୍କ ପାଇଁ ଏହି ସମୟକୁ ଯଦି ହରେଇଦେବା, ତେବେ ଆମ ପାଇଁ ବଡ଼ ସମସ୍ୟା ଆସି ପହଞ୍ଚିବ, ବଡ଼ ସମସ୍ୟା ଆସି ପହଞ୍ଚିବ, ଯାହାଫଳରେ ଆମମାନଙ୍କର ସମସ୍ୟା କେହି ବି ସଲ୍ଭ କରିପାରିବେ ନାହିଁ, ଆମମାନଙ୍କର ସମସ୍ୟାକୁ କେହି ବି ରକ୍ଷା କରିପାରିବେ ନାହିଁ, ଆମମାନଙ୍କର ସମସ୍ୟାକୁ କେହି ବି ଅଟକେଇ ପାରିବେ ନାହିଁ। ଏଣୁ ମନେ ରଖିବା ଦରକାର, ଅନେକ ଯୁବା ଯୁବତୀ ମାନେ ଆଜି ବହୁତ ପଛରେ ଅଛନ୍ତି, ଅନେକ ପରିବାରର କର୍ତ୍ତା ମାନେ ବହୁତ ପଛରେ ଅଛନ୍ତି। ଏଭଳି ସେବା ଉପାସନା ଆମମାନଙ୍କ ଜୀବନରେ ନ ହଉ, ନ ହଉ। କାରଣ ଯଦି ଆମେ ସମୟ ଅବହେଳା କରିବା, ତେବେ ଆମମାନଙ୍କର ପ୍ରାଣ ରକ୍ଷା ହେବ ନାହିଁ। ଶୁଣ, କର୍ଣ୍ଣ ଡେର, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। କର୍ଣ୍ଣ ଡେର, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ଆମେ ଶୁଣିବାକୁ ପଡ଼ିବ, ଆମେ କର୍ଣ୍ଣ ଡେରିବାକୁ ପଡ଼ିବ, ତେବେ ଆମଙ୍କର ପ୍ରାଣ ରକ୍ଷା ହେବ। ବିଶେଷ କରି ମନେ ପଡୁଛି ଗୋଟେ ବିଷୟ, ମତେ ମନେ ପଡୁଛି, ଯେତେବେଳେ ଫୁଲବାଣୀ, ଯେତେବେଳେ କୁଇ ଅଞ୍ଚଳରେ ଯେତେବେଳେ ଦଙ୍ଗା ହେଲା, ମୁଁ ଏ ବିଷୟ ଆଗରୁ କହିବା ପାଇଁ ଇଚ୍ଛା କରେ, କିନ୍ତୁ ମୁଁ କହିପାରିନି। ମଣ୍ଡଳୀକୁ ମୁଁ ବିଶେଷ କରି ଅନୁରୋଧ କରିବି, ଏପରି ସେବା ଉପାସନା, ଏପରି ଯଦି ଆମେ ଅବହେଳିତ ଜୀବନ କାଟୁଛୁ, ଏଭଳି ନ କାଟୁ ବୋଲି ପ୍ରାର୍ଥନା କରନ୍ତୁ। କିନ୍ତୁ ସମୟ ଆସିବ, ଆମେ ଘରେ ରହିପାରିବା ନାହିଁ। ସେଇଦିନ ସେଇ ଯୋଉ କନ୍ଧମାଳ ଲୋକମାନେ ଘରେ ରହିପାରିଲେ ନାହିଁ, ଯାହାଫଳରେ ବଣରେ ରହିଲେ। ଆଉ କଣ ଖାଇଲେ ବୋଲି ଲେଖା ଅଛି? କଣ ଖାଇଲେ? ପତର ଖାଇଲେ, ପତର। ଦୁଃଖର ବିଷୟ, ଦୁଃଖର ବିଷୟ। ସେମାନେ ପତର ଖାଇଲେ ଭୋକ ଉପାସ ପାଇଁ, ଭୋକ ପାଇଁ ପତର ଖାଇଲେ ଦିନ ସରିଲା ନାହିଁ। ଲୁଚିକି ଯାଇକି ପାଣି ପିଇଲେ ବି ଦିନ ସରିଲା ନାହିଁ। ଏ ପରିସ୍ଥିତି ଆସି ପହଞ୍ଚିଗଲା। ଆଉ ଗୋଟେ ବିଷୟ କହିବି, ଯେଉଁ ଜାଗାରେ କି ଖ୍ରୀଷ୍ଟିଆନର ଉତ୍ପତ୍ତି, ଯେଉଁ ଜାଗାରେ କି ଖ୍ରୀଷ୍ଟିଆନର ମୂଳଦ ଭୂମି, ଏ ପ୍ରକାର ସହର ଆଜି କଣ ହେଇଯାଉଛି? ଦଗ୍ଧ ହେଇଗଲା। କଣ ପାଇଁ? କଣ ପାଇଁ? ନିଜର ନିଜର ସ୍ୱାର୍ଥ ଚେଷ୍ଟା ପାଇଁ, ନିଜ ନିଜ କାମକୁ ଦେଖିଲେ, ନିଜ ନିଜ ଅଭିଳାଷରେ ଚାଲିଲେ। ଏହି କାରଣରୁ ଏ ସମସ୍ତ ବିଷୟକୁ ସୁଧାରିବା ପାଇଁ ପ୍ରଭୁ ଜଗତକୁ ଆସିଲେ, ଜଗତକୁ ଆସିଲେ। ଆଉ ବର୍ତ୍ତମାନ ରାତ୍ରି ସମୟରେ ତାକୁ ଧରାଗଲା। ସେ ଟିକେ ସମୟ ପାଇନାହାନ୍ତି, ସେ ଟିକେ ବି ସମୟ ପାଇନାହାନ୍ତି। ଅସ୍ତ ବ୍ୟସ୍ତରେ ତାର ରାତ୍ରି କ୍ଷେପଣ ଅଛି। ଆଉ ରାତି ସାରା ତାକୁ ଖୋଜେଇକି ଯୋଉ ପ୍ରକାର କରିଛନ୍ତି, ବଡ ଭୟଙ୍କର ବିଷୟ। ଆମକୁ କହିଲେ ଟିକେ ଭଲ ଲାଗୁଛି, କିନ୍ତୁ ଯୋଉ ଲୋକ ନିଜର ପୁଅର ମାଡ଼ ଯଦି ଦେଖୁଥିବ, ସେ ଯଦି ମାଡ଼ ମାରୁଛି, ମାଡ଼ ଖାଉଛି, ତା ବାପା ଯଦି ତାକୁ ଛଡେଇବାକୁ ଯାଉଥିବ, ତଥାପି ଛଡେଇ ପାରୁନଥିବ, ସେ ନିଜେ ଅନୁଭବ କରୁଥିବ ଯେ କେମିତିକା ମାଡ଼। ଏଣୁ ବିଶେଷ କରି ମନେ ରଖିବା ଦରକାର, ରାତ୍ରି ସାରା ଯୋଉ ପ୍ରକାର ଯୀଶୁ ଖ୍ରୀଷ୍ଟ ପାଇଛନ୍ତି ଦୁଃଖ ଭୋଗ, ସେତିକି ଯଦି ଆମ ଜୀବନରେ ଘଟିଯିବ, ଆମେ କଣ କହିବା? ମୋ ପାଇଁ ଏକା ଥିଲା କି? ମୋ ପାଇଁ ଏତେ ସମସ୍ୟା ଥିଲା କି? ପ୍ରଭୁ ମତେ ଏକା ଦେଖୁନାହିଁ କାହିଁକି? କାରଣ ବାଇବେଲ ଲେଖା ଅଛି, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ କରନ୍ତି। ଏଣୁ ଯୋଉ ପରିବାରକୁ ଏ ଦୁଃଖ ଆସୁଛି, ଯୋଉ ପରିବାରକୁ ତାଡ଼ନା ଆସୁଛି, ସେମାନେ ଆନନ୍ଦ କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। କିନ୍ତୁ କେତେ ଜଣ କଣ କରୁଛୁ ଦୁଃଖ? ମୁଁ ବି ବେଳେ ବେଳେ ଦୁଃଖ କରୁଛି। ବା ମୁଁ ଏଇଟା ଗୋଟେ ମଣ୍ଡଳୀର ପାଳକ, ମତେ ଏକା ପ୍ରଭୁ ଏତେ ଦୁଃଖ ଦେବାର ଥିଲା କି? ଏବେ ବର୍ତ୍ତମାନ ମୋ ଭାଇମାନେ ଆସିଥିଲେ ଯେ ଅନେକ ମିଛ କଥାରେ ମତେ କହୁଥିଲେ। ସେଦିନ ମୋ ସମଧିମାନେ ଆସିଥିଲେ ଯେ ସେଠି କଣ ବୋଲି କହିଛନ୍ତି ଯେ ନାଇଁ, ଦିଟା ଝିଅକୁ ଧରି ଯାଇଥିଲୁ ଆଉ ସେ ଚଏସ୍ ଲୁଚିଥିଲା, ଏମିତି ଦୁନିଆ କଥା କହିଛନ୍ତି। କିନ୍ତୁ ଆମର ସାକ୍ଷୀ ଦି କଣ ଅଛନ୍ତି। ଏତେ ଦୁନିଆ ପଟୁଆର କରିକି ଗଲା ଭିତରେ ମଧ୍ୟ ସେମାନେ ମିଛ, ଏମିତି ମିଛ ଅଭିଯୋଗ କରି ରାତ୍ରି ସାରା ଯୀଶୁଙ୍କୁ କଣ କରୁଛନ୍ତି? ହଇରାଣ କରିଛନ୍ତି, ଅସୁବିଧାରେ ପକାଇଛନ୍ତି, ଯାହା ଫଳରେ ଏ ଯିହୁଦା ଶତ୍ରୁ ହସ୍ତରେ ସମର୍ପଣ କରିଛନ୍ତି। ଏ ଶତ୍ରୁ ହସ୍ତରେ ସମର୍ପଣ କରିବାରୁ ଯୀଶୁ ଗଲେ, ଧରା ହେଲେ। ଧରା ହେଲା ପରେ ଆକୁ ବାନ୍ଧିଦେଲେ। ବାନ୍ଧିଲା ପରେ ଟିକେ ପଢନ୍ତୁ, 27:1ରୁ ପଢନ୍ତୁ, ମାଥିଉ 27:1 ପଢନ୍ତୁ। ଶୀଘ୍ର ଟିକେ ମତେ ପଢିକି ସାହାଯ୍ୟ କରନ୍ତୁ। ଶୀଘ୍ର ମା, ଡେରି କରନ୍ତୁ ନାହିଁ।
ପ୍ରଭାତ ହୁଅନ୍ତେ
ପ୍ରଭାତ ହୁଅନ୍ତେ
ସମସ୍ତ ପ୍ରଧାନ ଯାଜକ ପୁଣି ଲୋକମାନଙ୍କର ପ୍ରାଚୀନ ବର୍ଗ ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିଷୟ ବିପକ୍ଷରେ ମନ୍ତ୍ରଣା କଲେ। ଆଉ ସେମାନେ ତାହାଙ୍କୁ ବାନ୍ଧି ଘେନି ଯାଇ ପିଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କଲେ।
ବାସ୍, କାହା ହାତରେ? ପିଲାତ ଜଣେ କିଏ? ହଁ, ରାଜା। ଏ ରାଜା ମାନଙ୍କର ରାଜାକୁ ଜଣେ ରାଜା ଧରିଛନ୍ତି। ଏ ରାଜା ମାନଙ୍କର ରାଜା, ସମଗ୍ର ପୃଥିବୀର ରାଜାକୁ ଆଉ ଜଣେ ରାଜା ଧରି ପକେଇଛି। ତାର ଭୁଲକୁ ସେ ଦେଖୁନାହିଁ, ତାର ଭୁଲକୁ ଦେଖୁନାହିଁ। ମଣ୍ଡଳୀର ପାଳକ ସମିତି ଆଜ୍ଞାର ଭୁଲକୁ ଧରିଛି, ମାତ୍ର ତା ଭୁଲକୁ ସେ ଦେଖୁନାହିଁ। ହବ କି? ହବ କି? ହଁ, କିଏ କହୁଛନ୍ତି ଏଇଟା ହବ ବୋଲି? ସମ୍ଭବ କି ଏଇଟା? ସମ୍ଭବ କି? ସମ୍ଭବ ନୁହେଁ। କିନ୍ତୁ ଲୋକ ଗହଳ ମଧ୍ୟରେ ଜନମତ ଅନୁସାରେ କରିବାକୁ ବାଧ୍ୟ। ଆଉ ଏ ପିଲାତ ରାଜା ଯେତେବେଳେ ପିଲାତଙ୍କ ସମ୍ମୁଖରେ ନିଆଗଲା, ଆକୁ ବିଚାର ଚାଲିଛି। କଣ ଚାଲିଛି? ବିଚାର ଚାଲିଛି। କାହାକୁ ବିଚାର କରାଯାଏ ସମାଜ ମାନଙ୍କରେ? କାହାକୁ ବିଚାର କରାଯାଏ? କାହାକୁ ବିଚାର କରାଯାଏ ଆଜ୍ଞା? ଯିଏ ଭୁଲ କରିଛି, ଯିଏ ଭୁଲ କରିଛି ତାକୁ ବିଚାର କରାଯାଏ। କିନ୍ତୁ ଆମେ ଦେଖୁଛୁ ଏ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କଲେ, ଅନେକ ବିଷୟଟା କଲେ, ତଥାପି ଆର ଛିଦ୍ର ପାଉନାହାନ୍ତି, ଆର ଦୋଷ ଧରି ପାଉନାହାନ୍ତି। ତଥାପି କଣ କରୁଛନ୍ତି? ଧରି ବିଚାର ଚାଲିଛି। ଲେଖା ଅଛି ସେଠି, ଯିହୁଦୀ ମାନେ କହୁଛନ୍ତି, ଇଏ କହୁଛି ଯିହୁଦୀ ମାନଙ୍କର ରାଜା ବୋଲି କହୁଛି। କେତିକା କଥା ଏଟା। ସେ କହିନାହାନ୍ତି, କିନ୍ତୁ ଯିହୁଦୀ ମାନେ କଣ କହୁଛନ୍ତି? ଇଏ କହୁଛି ମୁଁ ଯିହୁଦୀ ମାନଙ୍କର ରାଜା ବୋଲି କହୁଛି। ଆରେ ସେ ତ ରାଜା, ସେ କହିଲେ ବି ଚଳିଥାନ୍ତା, କିନ୍ତୁ କହି ନାହିଁ। କାହିଁକି ମିଛ କହୁଛ? କାହିଁକି ମିଛ କହୁଛ? ଏ ପ୍ରକାର କହି ତାଙ୍କୁ ଏ ପ୍ରକାର ମାଡ଼ ମରାଗଲା, କୋରଡ଼ା ପ୍ରହାର କରାଗଲା। ଆପଣମାନେ ଜାଣିଥିବେ କି ନ ଜାଣିଥିବେ କହିପାରିବି ନାହିଁ। ସେ ଚାବୁକରେ କଣ ଲାଗିଥାଏ? ହେଁ, କଣ୍ଟା ଲାଗିଥାଏ, କଣ୍ଟା ଲାଗିଥାଏ। ଆମର ଏପଟ ଚାବୁକରେ କଣ୍ଟା ଲାଗେ, କିନ୍ତୁ ସେ ସମୟରେ ରୋମର ଶାସନରେ କଣ୍ଟା ଲାଗେ। ରୋମର ଶାସନ ଏ ପ୍ରକାର ଶାସନ ଥିଲା ଯେ ଯୋଉମାନେ ଭୁଲ କରୁଥିଲେ ସେମାନଙ୍କୁ କଣ କରୁଥିଲେ? କ୍ରୁଶରେ ମାରୁଥିଲେ। ସେଇ ବିଧି ଥିଲା ଯୋଉମାନେ ଭୁଲ କରୁଥିଲେ। କିନ୍ତୁ ଏ ଭୁଲ ନ କରିବା ଲୋକକୁ କୋଉଠି ମାରୁଛନ୍ତି? କ୍ରୁଶରେ ମାରୁଛନ୍ତି। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା। ଏଣୁ ବିଶେଷ କରି ଜାଣିବା ଆବଶ୍ୟକ ଯେ ଆମେ ଏ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଜନ୍ମ ନେଲେ ସତ କଥା, କିନ୍ତୁ ଏତେ ଯନ୍ତ୍ରଣା, ରକ୍ତାକ୍ତ ପରେ ରକ୍ତାକ୍ତ, ମାଂସ, ଏ ଦେହର ମାଂସ ଖଣ୍ଡ ଖଣ୍ଡ ହଉଛି, ତଥାପି ତାଙ୍କ ମୁଖରୁ ପଦେ ବି କଥା ବାହାରୁ ନାହିଁ, ପଦେ ବି କଥା ବାହାରୁ ନାହିଁ। ଯାହା ଫଳରେ ସେ କ୍ରୁଶ ଉପରକୁ ଯିବା ପାଇଁ ଚାହୁଁଛନ୍ତି। ଏଇଟା ବିଶେଷ କରି ମନେ ରଖିବା ଦରକାର। ଆଉ ସେ କ୍ରୁଶାର୍ପିତ ହେବାକୁ ଯାଉଛନ୍ତି, ବିଚାରିତ ହେବା ପାଇଁ ଯାଉଛନ୍ତି। ଏ ବିଚାରରେ ପିଲାତ ରାଜାଙ୍କ ସମ୍ମୁଖକୁ ଗଲେ। ଗଲା ପରେ ତା ତଳୁ ପଢ। ହଁ ବାବୁ, ହଁ ପଢ।
ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା
30 ଗୋଟି ରୌପ୍ୟ ମୁଦ୍ରା, ହଁ।
ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି? ତୁ ତାହା ବୁଝ।
ତୁ ତା ବୁଝ। ବସ। କେମିତିକା କଥା ଏଇଟା? ଯେତେବେଳେ ରକ୍ତାକ୍ତ ହେଇଗଲା, ଦେହର ମାଂସ ଝଡ଼ି ଯାଉଛି, ଘାନଟୁ ଭାବରେ ରକ୍ତ ବାହାରୁଛି, ପୁରା ସର୍ବାଙ୍ଗ ଶରୀର କ୍ଷତ ବିକ୍ଷତ ହେଇଗଲା। ସେ ନିଜର ଜୀବନକୁ ସମର୍ପଣ କରିବା ପୂର୍ବରୁ ଦେଖି ଯାଉଛନ୍ତି, ଯିହୁଦା ଦେଖୁଛନ୍ତି, ଆଉ ସେ ସମସ୍ତ ବିଷୟ ସମ୍ଭାଳି ପାରୁନାହାନ୍ତି। ଆଉ ସେ ଅନୁତାପ କଲା ବୋଲି ଲେଖା ଅଛି। ଅନୁତାପ କଲା ବୋଲି ଲେଖା ଅଛି। ଏଠି ଲେଖା ଅଛି ସେ କଣ କଲା ଯେ ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି ଦେଲା। ଏ ଅନୁତାପ କରି ସେ ରୌପ୍ୟ ମୁଦ୍ରାକୁ ଫେରାଇବା ପାଇଁ ଚେଷ୍ଟା କଲା। ତଥାପି ଏ ଯିହୁଦୀ ମାନେ, ଏ ରାଜା ମାନେ, ସେନାପତି ମାନେ କହୁଛନ୍ତି, କଣ ବୋଲି କହୁଛନ୍ତି? ହଉ ବାବୁ, ଭୁଲ ତ ବୋଲି କହୁଛୁ, ଆଉ ଠିକ ଅଛି, ଆଉ ଭୁଲ ବଶତଃ ନେଇଗଲୁ ଯେ, ଆଉ ହଉ ଠିକ ଅଛି ବୋଲି ମାନିଲେ କି? କଣ କହିଲେ? ସେଟା ତୁ ବୁଝେ ବାପା, ସେଟା ତୁ ଭୁଲ କରିଛୁ, ତୁ ବୁଝେ, ଆମେ ବୁଝିବାର ଆବଶ୍ୟକ ନାହିଁ। ଗୋଟେ ଗୋଟେ ପରିବାରରେ ପୁଅ ଭୁଲ କଲେ କି ଶୁଣୁଛୁ? କିଏ ଶୁଣୁଛୁ? ତୁ ଭୁଲ କରିଛୁ, ତୁ ଆଗ ବୁଝେ ବାପା, ସେଟା ମତେ ଜଣା ନାହିଁ କହୁଛୁ ନା ନାଇଁ ଆଜ୍ଞା? କହୁଛୁ ନା ନାଇଁ? ମଣ୍ଡଳୀ ଜଣେ ଯଦି ହଠାତ୍ ଯଦି କିଏ ଯଦି କାହାକୁ ଯଦି ମାରି ଦେଇଥିବ, ବିଚାର ଚାଲିଥିବ, ବିଚାର ଚାଲିବା ଭିତରେ ସେ ଯଦି କହିବ, ଆମର ସମିତି ଆଜ୍ଞାକୁ ଯାଇକି ଯଦି କହିବ କିମ୍ବା ଆମର ପୂର୍ବତନ ସଭାପତିକୁ ଯାଇ କହିବ, ଆଜ୍ଞା ମତେ ଟିକେ ସାହାଯ୍ୟ କର, ଏମାନେ କଣ କହିବେ? ନାଇଁ ବାପା, ଆମେ ସେଟା ସାହାଯ୍ୟ କରିବୁ, ସେଟା ତୁ ଲେଖା, ତୋ ଲେଖା ତୁ ଆଗ ବୁଝେ, ଆମେ ତୋର ପାଇଁ ଦାୟୀ ହେଇକି ଆମେ କିଛି ପାଇଁ ମଣ୍ଡଳୀରେ ମାଡ଼ ଖାଇବୁ, କହିବେ ନା ନାଇଁ? ନିଶ୍ଚୟ କହିବେ। ସେଟା ତୋ ଲେଖା ତୁ ବୁଝେ, ଆମକୁ ଜଣା ନାହିଁ ସେଟା। କାରଣ ଇଏ ମରିବା ଦ୍ୱାରା ସାରା ମାନବ ଜାତିର ମୁକ୍ତିର କାରଣ। Hallelujah, hallelujah. ଏ ମରିବା ବାଧ୍ୟ। ସେ ଯଦି ଫେରେଇ ଦେବେ, ଯଦି ସେମାନେ ଯଦି ସେ ଟଙ୍କାକୁ ଫେରେଇକି ନେଇଯିବେ, ତେବେ ମରିବାଟା କ୍ୟାନସଲ ହେଇଯିବ। ତେବେ ଏ ମନୁଷ୍ୟର ମୁକ୍ତିର କାରଣ ହେଇପାରିବ ନାହିଁ। ସେଥିପାଇଁ ଆଉ ଯିହୁଦୀ ମାନେ କହିଲେ, ସେଟା ତୁ ବୁଝେ ବାପା, ଆମେ ଆଉ ବୁଝିବୁ ନାହିଁ। ବିଚାର ଚାଲିଛି। ଲେଖା ଅଛି, ଯୀଶୁ ଗୋଟେ କଥା କହିଲେ ଯେ ମତେ ମନ୍ଦର ପ୍ରମାଣ ଦିଅ ଲେଖିଛନ୍ତି। ମତେ ମନ୍ଦର ପ୍ରମାଣ ଦିଅ, ମୁଁ କଣ ଭୁଲ କରିଛି, ମତେ ମନ୍ଦର ପ୍ରମାଣ ଦିଅ। କିନ୍ତୁ ମନ୍ଦର ପ୍ରମାଣ ଦେଇ ପାରୁନାହାନ୍ତି, ମନ୍ଦର ପ୍ରମାଣ ଦେଇ ପାରୁନାହାନ୍ତି, ଭୁଲର ପ୍ରମାଣ ଦେଇ ପାରୁନାହାନ୍ତି, ଗୋଟେ ଦୋଷ ବି ତାକୁ ଦେଖେଇ ପାରୁନାହାନ୍ତି। ପିଲାତ ଗୋଟେ କଥା କହିଲା, ଏମାନେ ତମ ବିରୁଦ୍ଧରେ ଏତେ ଅଭିଯୋଗ କରୁଛନ୍ତି, ତମେ କଣ ପଦେ ହେଲେ କହିପାରୁନ? ମୁଖ ଫିଟେଇ ନାହାନ୍ତି, ନୀରବ ମେଷ ତୁଲ୍ୟ, ସେ ମୁଖ ଫିଟେଇ ନାହାନ୍ତି। ବର୍ତ୍ତମାନ ବିଚାର ଉପରେ ବିଚାର ଚାଲିଛି, ବିଚାର ଉପରେ ବିଚାର ଚାଲିଛି। ଆଉ ଯେତେବେଳେ ସେ ଅନୁତାପ କରି ଗଲା, ସତ କଥା ଏଠି ଲେଖା ଅଛି, କଣ ଲେଖା ଅଛି? ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କଣ କରିଛି? ପାପ କରିଅଛି। ଏ ପାପ କରିଅଛି ବୋଲି ନିଜକୁ ଅନୁତାପ କଲା, ସତ କଥା, କିନ୍ତୁ ଏ କ୍ଷମା ମାଗିଲା ନାହିଁ, କ୍ଷମା ମାଗିଲା ନାହିଁ। ଯାହା ଫଳରେ ଏ ବିରକ୍ତି ହେଇକି କଣ କଲା? ଫାଶୀ ହେଇକି ମରିଗଲା।
ଏଣୁ ଯୀଶୁଙ୍କର ଏ ବିଚାର ଅନେକ ଲୋକ ଷଡ଼ଯନ୍ତ୍ର କରିଛନ୍ତି, ଅନେକ ଲୋକ ଏଥିରେ ଛିଦ୍ର କରିଛନ୍ତି, ଅନେକ ପରିସ୍ଥିତିରେ କଣ ପାଇଁ କହିଲେ? ଏ ଲୋକ ଜନ୍ମ ନେଇଥିଲା ପକ୍ଷରେ ଭଲ ହେଇଥାନ୍ତା, କାହିଁକି କହିଲେ? କୋଉ ପାଇଁ? ୟାସ ତେହିଲା କି?